ନମସ୍କାର। ଦୁଇ ପଡ଼ୋଶୀ ଦେଶ, ଯାହାଙ୍କ ଭିତରେ ଇତିହାସ, ଭାଷା ଏବଂ ସଂସ୍କୃତିର ଏକ ଗଭୀର ସମ୍ପର୍କ ରହିଛି। ପ୍ରାୟ 4096 କିଲୋମିଟରର ଏହି ଲମ୍ବା ସୀମା କେବଳ ଏକ ଭୌଗୋଳିକ ରେଖା ନୁହେଁ, ବରଂ ଏହା ଦକ୍ଷିଣ ଏସିଆର ସବୁଠାରୁ ସମ୍ବେଦନଶୀଳ ରାଜନୈତିକ ଅଞ୍ଚଳ। କିନ୍ତୁ ଆଜି ସୀମାରେ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ତାହା ସାଧାରଣ ନୁହେଁ, ଏକଦମ ଅସାଧାରଣ। ପଶ୍ଚିମବଙ୍ଗ ଏବଂ ଆସାମର ରାଜନୈତିକ ପରିବର୍ତ୍ତନ ପରେ ବାଂଲାଦେଶ ସୀମାରେ ଏବେ ହାଇ ଆଲର୍ଟ ଜାରି ହୋଇଛି। କାହିଁକି ବାଂଲାଦେଶ ଏତେ ଚିନ୍ତିତ? କ'ଣ ପାଇଁ ବାଂଲାଦେଶ ଗାର୍ଡ଼ ନିଜର ପାଟ୍ରୋଲିଂକୁ ଏବେ ଦ୍ୱିଗୁଣିତ କରିଛି? ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟରେ ଆମେ ଏହାର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିବା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ ପ୍ରସ୍ତୁତ ବିଶ୍ୱଚକ୍ର ବ୍ୟୂହ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ଏବଂ ଆସାମରେ ଭାରତୀୟ ଜନତା ପାର୍ଟିର ବିଜୟ ପରେ ବାଂଲାଦେଶର ସୀମା ସତର୍କତା ବଢ଼ିବା ଏକ ସାଧାରଣ ସୁରକ୍ଷା ଘଟଣା ନୁହେଁ, ଏହା ଅସାଧାରଣ। ଏହି ସୀମାବର୍ତ୍ତୀ ଦୁଇଟି ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ବାଂଲାଦେଶ ପ୍ରଶାସନ ମଧ୍ୟରେ ଏକ ଅଜଣା ଆତଙ୍କ ଖେଳିଯାଇଛି। ସେମାନେ ଭାବୁଛନ୍ତି, ଭାରତ ସରକାର ଏବେ ପୁସ୍ ବ୍ୟାକ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରନ୍ତି। ଏହି ପୁସ୍ ବ୍ୟାକ୍ ପ୍ରକ୍ରିୟା ହେଉଛି, ଯେଉଁ ବାଂଲାଦେଶୀମାନେ ଭାରତକୁ ଅନୁପ୍ରବେଶ କରିଛନ୍ତି, ସେମାନଙ୍କୁ ଏବେ ପୁଣି ଥରେ ବାଂଲାଦେଶକୁ ଫେରାଇ ଦିଆଯିବ। ଏହି ପ୍ରକ୍ରିୟା ଦୁଇ ଦେଶ ମଧ୍ୟରେ ଅବିଶ୍ୱାସ, ଅନୁପ୍ରବେଶ ରାଜନୀତି ଓ ଆଞ୍ଚଳିକ ସୁରକ୍ଷା ଚିନ୍ତାର ଏକ ପ୍ରତିଛବି। ବାଂଲାଦେଶର ବର୍ଡର ଗାର୍ଡ଼ ବାଂଲାଦେଶ ସୀମାରେ ଯେପରି ହାଇ ଆଲର୍ଟ ଘୋଷଣା କରିଛି, ତାହା କେବଳ ଏକ ପ୍ରଶାସନିକ ପଦକ୍ଷେପ ନୁହେଁ, ଏହା ପଛରେ ରହିଛି ଗଭୀର ରାଜନୈତିକ ଭୟ ଓ କୂଟନୈତିକ ବିଫଳତା। ବାଂଲାଦେଶର ପ୍ରମୁଖ ଗଣମାଧ୍ୟମ ପ୍ରଥମ ଆଲୋର ରିପୋର୍ଟ ଅନୁଯାୟୀ, ବାଂଲାଦେଶ ସୀମାରେ ସଶସ୍ତ୍ର ପାଟ୍ରୋଲିଂ ବ୍ୟବସ୍ଥାକୁ ଦ୍ୱିଗୁଣିତ କରାଯାଇଛି। ବେନାପୋଲ ସୀମା ହେଉଛି ଭାରତ ଓ ବାଂଲାଦେଶ ମଧ୍ୟରେ ସବୁଠାରୁ ବଡ଼ ସ୍ଥଳ ବନ୍ଦର। ଏଠାରେ ଯଶୋର 49 ବିଜିବି ବାଟାଲିୟନ ଅଧୀନରେ ଥିବା ରଘୁନାଥପୁର, ଶିକାରପୁର ଏବଂ ସାଦିପୁର ଭଳି ଅଞ୍ଚଳରେ ଅତିରିକ୍ତ ବାହିନୀ ଏବେ ମୁତୟନ ହୋଇଛନ୍ତି। ଖୁଲନା ସେକ୍ଟରରେ ପ୍ରାୟ 102 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ସୀମାନ୍ତ ଅଞ୍ଚଳରେ ବିଜିବି ହାଇ ଆଲର୍ଟରେ ରହିଛି। ଚାପାଇନବାବଗଞ୍ଜରେ 140 କିଲୋମିଟର ସୀମାନ୍ତରେ 53ତମ ବିଜିବି ବାଟାଲିୟନକୁ ସଜାଗ ରଖାଯାଇଛି। Commanding officer lieutenant colonel Ghulam Mohammad Saiful Alam ଖାନଙ୍କ କହିବା ଅନୁଯାୟୀ, ଶୂନ୍ୟରେଖା ବା ଜିରୋ ପଏଣ୍ଟ ନିକଟରେ ସାଧାରଣ ଲୋକଙ୍କ ଗତିବିଧି ଉପରେ ଏବେ କଟକଣା ଲଗାଯାଇଛି। ଏହା ସ୍ପଷ୍ଟ କରୁଛି ଯେ ବାଂଲାଦେଶ କୌଣସି ବି ପରିସ୍ଥିତିରେ ଭାରତ ପଟୁ ଆସୁଥିବା ବ୍ୟକ୍ତିଙ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଆସାମରେ ଅନେକ ସଂଗଠନ ଦୀର୍ଘ ଦିନ ଧରି ଦାବି କରୁଛନ୍ତି ଯେ ବେଆଇନ ଅନୁପ୍ରବେଶ ରାଜ୍ୟର ଜନସଂଖ୍ୟା ଗଠନକୁ ପରିବର୍ତ୍ତନ କରୁଛି। ରିପୋର୍ଟ ଅନୁସାରେ ପ୍ରାୟ 2000ରୁ ଅଧିକ ସନ୍ଦିଗ୍ଧ ଅନୁପ୍ରବେଶକାରୀଙ୍କ ପରିଚୟ ଯାଞ୍ଚ କରିବାକୁ ବାଂଲାଦେଶ ଅନିଚ୍ଛା ପ୍ରକାଶ କରୁଛି। ସେମାନଙ୍କ ଯୁକ୍ତି ହେଉଛି ଯେ ଯେଉଁମାନେ ବର୍ଷ ବର୍ଷ ଧରି ଭାରତରେ ରହିଛନ୍ତି, ସେମାନେ ବାଂଲାଦେଶୀ ନାଗରିକ ନୁହନ୍ତି। 1971 ମସିହାରେ ବାଂଲାଦେଶ ମୁକ୍ତିଯୁଦ୍ଧ ସମୟରେ ଲକ୍ଷାଧିକ ଶରଣାର୍ଥୀ ଭାରତକୁ ଆସିଥିଲେ। ଯୁଦ୍ଧ ଶେଷ ପରେ ମଧ୍ୟ ଅର୍ଥନୈତିକ, ସାମାଜିକ ଓ ଧାର୍ମିକ କାରଣରୁ ଅନେକ ଲୋକ ସୀମା ଅତିକ୍ରମ କରିଥିବା ଅଭିଯୋଗ ହୋଇଛି। ଏହାକୁ କେନ୍ଦ୍ର କରି ଆସାମରେ ଛାତ୍ର ଆନ୍ଦୋଳନ ହୋଇଥିଲା, ଯାହାର ପରିଣାମରେ 1985ରେ ଆସାମ ଆକର୍ଡ ସ୍ୱାକ୍ଷର ହୋଇଥିଲା। କିନ୍ତୁ ଦଶନ୍ଧି ପରେ ମଧ୍ୟ ସମସ୍ୟା ସମାଧାନ ହୋଇନାହିଁ। ବିଜେପି ଏହି ପ୍ରଶ୍ନକୁ ଜାତୀୟ ସୁରକ୍ଷା ଓ ସାଂସ୍କୃତିକ ପରିଚୟ ସହିତ ଯୋଡ଼ିଛି। ଦଳର ମତ ଅନୁଯାୟୀ, ବେଆଇନ ଅନୁପ୍ରବେଶ କେବଳ ଜନସଂଖ୍ୟା ନୁହେଁ, ରାଜନୀତି, ଭୋଟ ବ୍ୟାଙ୍କ ଓ ସୁରକ୍ଷାକୁ ପ୍ରଭାବିତ କରୁଛି। ଦୁଇ ଦେଶ ମଧ୍ୟରେ ଐତିହାସିକ ଏବଂ ବ୍ୟାପାରିକ ସମ୍ପର୍କ ବହୁତ ନିବିଡ଼। କିନ୍ତୁ ସୀମାନ୍ତ ସୁରକ୍ଷାକୁ ନେଇ ସୃଷ୍ଟି ହୋଇଥିବା ଏହି ଉତ୍ତେଜନା ସମ୍ପର୍କରେ ତିକ୍ତତା ଆଣିପାରେ।
କାରଣ ବେନାପୋଲ ପେଟ୍ରାପୋଲ ସୀମା ଦେଇ ଦୈନିକ କୋଟି କୋଟି ଟଙ୍କାର ବ୍ୟବସାୟ ହୁଏ। ସୁରକ୍ଷା କଡ଼ାକଡ଼ି ହେଲେ ଏହି ବାଣିଜ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟାରେ ସାଧାରଣ ଲୋକ ଯେପରି ହଇରାଣ ନ ହୁଅନ୍ତି, ସେଥିପ୍ରତି ଅନ୍ତର୍ଜାତୀୟ ସମୁଦାୟର ନଜର ରହିଛି। ବାଂଲାଦେଶ କର୍ତ୍ତୃପକ୍ଷ ବିଏସ୍ଏଫ୍ର ଗତିବିଧି ଉପରେ ନଜର ରଖିବା ସହ ସ୍ଥାନୀୟ ଲୋକଙ୍କୁ ଢାଲ ଭାବେ ବ୍ୟବହାର କରିବାକୁ ଚେଷ୍ଟା କରୁଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମାଙ୍କ ରାଜନୀତିର ଏକ ବଡ଼ ଅଂଶ ହେଉଛି ସୀମା ସୁରକ୍ଷା। ତାଙ୍କ ସରକାର ଏନ୍ଆର୍ସି ପ୍ରକ୍ରିୟା, ସୀମା ବାଡ଼ ଓ ପୋଲିସିଂ ଅଭିଯାନକୁ ଜୋରଦାର କରିଛି। ଏହା ବାଂଲାଦେଶରେ ଏକ ଭୟ ସୃଷ୍ଟି କରିଛି ଯେ ଭାରତ ଭବିଷ୍ୟତରେ ଅନୁପ୍ରବେଶକାରୀଙ୍କୁ ବାଂଲାଦେଶକୁ ପଠାଇବାରେ ଅଧିକ ଆକ୍ରାମକ ହୋଇପାରେ। ବାଂଲାଦେଶର ସରକାରୀ ଭୟ ହେଉଛି, ଭାରତ ଯଦି ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରେ, ତେବେ ସେମାନଙ୍କୁ ଗ୍ରହଣ କରିବାକୁ ପଡ଼ୋଶୀ ଦେଶ ଉପରେ ଚାପ ପଡ଼ିପାରେ। କିନ୍ତୁ ଏଠାରେ ସବୁଠାରୁ ବଡ଼ ସମସ୍ୟା ହେଉଛି ପରିଚୟ ଯାଞ୍ଚ। ଭାରତରେ ଅନେକ ଲୋକଙ୍କ ପାଖରେ ସଠିକ୍ ଦଲିଲ ନଥିବାରୁ କେଉଁମାନେ ସତରେ ବାଂଲାଦେଶୀ ତାହା ପ୍ରମାଣ କରିବା ଅତ୍ୟନ୍ତ କଠିନ। ବାଂଲାଦେଶ ଏହି ଲୋକମାନଙ୍କୁ ନିଜ ନାଗରିକ ଭାବେ ମାନିବାକୁ ଅସ୍ୱୀକାର କରୁଛି। ପଶ୍ଚିମବଙ୍ଗରେ ଅନୁପ୍ରବେଶ ପ୍ରଶ୍ନ ଆହୁରି ରାଜନୈତିକ ରୂପ ନେଇଛି। ବିଜେପି ଦୀର୍ଘଦିନ ଧରି ଯେଉଁ ଅଭିଯୋଗ କରୁଛି ଯେ ତୃଣମୂଳ କଂଗ୍ରେସ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ବେଆଇନ ଅନୁପ୍ରବେଶକୁ ଅଣଦେଖା କରିଛି। ଅନ୍ୟପଟେ ତୃଣମୂଳ କହୁଛି ଯେ ବିଜେପି ଧାର୍ମିକ ଧ୍ରୁବୀକରଣ ପାଇଁ ଏହି ପ୍ରଶ୍ନକୁ ବ୍ୟବହାର କରୁଛି। ସୀମାନ୍ତ ଜିଲ୍ଲାଗୁଡ଼ିକ ମାଲଦା, ମୁର୍ଶିଦାବାଦ, ଉତ୍ତର 24 ପରଗଣା ଦୀର୍ଘ ଦିନ ଧରି ଚୋରା ଚାଲାଣ ଓ ଅନୁପ୍ରବେଶ ଅଭିଯୋଗରେ ଚର୍ଚ୍ଚାରେ ରହିଛି। ଗୋରୁ ଚୋରା ଚାଲାଣ ଠାରୁ ଆରମ୍ଭ କରି ନକଲି ନୋଟ ଓ ମାଦକ ଦ୍ରବ୍ୟ ଚୋରା ଚାଲାଣ ପର୍ଯ୍ୟନ୍ତ ଅନେକ ମାମଲାରେ ସୀମା ସୁରକ୍ଷା ଏବେ ପ୍ରଶ୍ନ ହୋଇଛି। ବାଂଲାଦେଶର ସୀମା ସୁରକ୍ଷା ବଳର ହାଇ ଆଲର୍ଟ କେବଳ ସାମରିକ ପ୍ରସ୍ତୁତି ନୁହେଁ, ଏହା ଏକ ରାଜନୈତିକ ବାର୍ତ୍ତା ମଧ୍ୟ। ବାଂଲାଦେଶ ଦେଖାଇବାକୁ ଚାହୁଁଛି ଯେ ସୀମା ପରିସ୍ଥିତିକୁ ଗୁରୁତ୍ୱର ସହିତ ନେଉଛି, ଭାରତର କୌଣସି ଚାପରେ ସହଜରେ ମୁଣ୍ଡ ନୁଆଁଇବ ନାହିଁ। ଶେଷରେ ସୀମା କେବଳ ଭୂଗୋଳ ନୁହେଁ, ବରଂ ରାଜନୀତିର ଆଇନା। ବାଂଲାଦେଶର ଏହି ସତର୍କତା ବୃଦ୍ଧି ସୂଚାଉଛି ଯେ ଭାରତର ଆଭ୍ୟନ୍ତରୀଣ ରାଜନୀତିର ପ୍ରଭାବ ପଡ଼ୋଶୀ ଦେଶମାନଙ୍କ ଉପରେ କେତେ ଗଭୀର। ଆଗାମୀ ଦିନରେ ପ୍ରଯୁକ୍ତିବିଦ୍ୟା, ଡ୍ରୋନ୍ ଏବଂ କଠୋର ସୀମା ପରିଚାଳନା ଦ୍ୱାରା ଅନୁପ୍ରବେଶ ରୋକିବାକୁ ଭାରତ ଚେଷ୍ଟା କରିବ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଦୁଇ ଦେଶ ମଧ୍ୟରେ ଥିବା ଏହି ବିଶ୍ୱାସର ଅଭାବ କେବେ ଦୂର ହେବ? ଯେପର୍ଯ୍ୟନ୍ତ ଏକ ସ୍ପଷ୍ଟ ଏବଂ ସଂଯୁକ୍ତ ନୀତି ପ୍ରସ୍ତୁତ ନ ହୋଇଛି, ସେ ପର୍ଯ୍ୟନ୍ତ ସୀମାରେ ଏହି ଉତ୍ତେଜନା ଜାରି ରହିବ। ଆପଣମାନଙ୍କୁ କ'ଣ ଲାଗୁଛି, ବେଆଇନ ଅନୁପ୍ରବେଶ ରୋକିବା ପାଇଁ ଭାରତର ଏହି କଠୋର ଆଭିମୁଖ୍ୟ କେତେ ଯଥାର୍ଥ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।